ଗିରଫ ହେଲା ନକଲି ବର। କଣ୍ଟାବାଞ୍ଜି ଥାନା ଚାଉଲସୁଖା ଗାଁକୁ ବର ବେଶରେ ଆସିଥିବା ଯୁବକ ସାଲେପଡ଼ା ଗାଁର ଲକ୍ଷ୍ମୀକାନ୍ତ ତିୱାରୀକୁ ଗିରଫ କରିଛି ପୋଲିସ। ଲକ୍ଷ୍ମୀକାନ୍ତ ନିଜକୁ କଳାହାଣ୍ଡି ଜିଲ୍ଲାର ସରକାରୀ ଚାକିରିଆ ଭାବରେ ପରିଚୟ ଦେଇଥିଲା। ଏହା ସହିତ ନିଜକୁ ପ୍ରକାଶ ସାହୁ ନାଁରେ ପରିଚୟ ଦେଇ ବିବାହ କରିବାକୁ ଆସିଥିଲା। ଯୋଜନା ଅନୁସାରେ 21 ତାରିଖ ରାତିରେ ବରଯାତ୍ରୀ ଆସିବାର ଥିଲା, କିନ୍ତୁ କନ୍ୟା ଘରକୁ ବର ଏକୁଟିଆ ଆସିବାରୁ ଗାଁ ଲୋକ ସନ୍ଦେହ କରି ନକଲି ବରକୁ ଅଟକ ରଖିଥିଲେ। ରାତି ତମାମ ଉତ୍ତମ ମଧ୍ୟ ଦେଇଥିଲେ ଗାଁ ଲୋକ। ସକାଳେ କଣ୍ଟାବାଞ୍ଜି ପୋଲିସ ଲକ୍ଷ୍ମୀକାନ୍ତଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ସେ ବିବାହିତ ହୋଇଥିବା ବେଳେ ସେ ଝିଅ ଘର ଲୋକଙ୍କୁ ମିଛ କହି ବିବାହ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ପାଇ ତାକୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବା ପରେ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଚାଉଲସୁଖା ଗାଁରେ ଜଣଙ୍କ ଘରେ ମିଥ୍ୟା ବରର ନକଲି ବର ସାଜିକି ବିବାହ କରିବା ପାଇଁ ଯାଇଥିଲା। ଆଉ ଲୋକମାନେ ତାକୁ ସନ୍ଦେହ କରିକି ଧରିଲେ, ଧରିକି ପୋଲିସକୁ ହସ୍ତାନ୍ତର କଲେ। ତାପରେ ସେ ସମ୍ପର୍କରେ ଗୋଟେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ କେସ୍ ହେଇଛି। କେସ୍ ହେଲା ପରେ ଜଣାପଡ଼ିଲା ସିଏ ଆଗରୁ ଗୋଟେ ବାହାଘର ହେଇଥିଲା, ତାର ଦୁଇଟା ଛୁଆ ମଧ୍ୟ ଅଛନ୍ତି। ସେ କେସ୍ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଯାହା ପୋଲିସ କାର୍ଯ୍ୟାନୁଷ୍ଠାନ ସବୁ ଠିକ୍ ସମୟରେ ନିଆଯିବ।